ବ୍ୟାଙ୍କରେ ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ବଡ଼ ଖବର। ବିଭିନ୍ନ କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କରେ ସିଧାସଳଖ ଅଫିସର ପଦବୀ ପୂରଣ ହେବ। Institute of Banking Personnel Selection IBPS ଅଧୀନରେ ଏହି ପଦବୀ ପୂରଣ ହେବ। ଏନେଇ ଆଇବିପିଏସ୍ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ପ୍ରୋବେସନାରୀ ଅଫିସର ପିଓ ଓ କ୍ଲର୍କ ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ପାଖାପାଖି 10,000 ପଦବୀ ପୂରଣ ହେବ। ବିଏ ପାସ କରିଥିବା ପ୍ରାର୍ଥୀମାନେ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ ibps.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ IBPS RRB recruitment apply for 9995 post notification ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନ୍‌ଲାଇନ୍ ଆବେଦନ ଆରମ୍ଭ 07 ଜୁନ୍ 2024, ଅନ୍‌ଲାଇନ୍ ଆବେଦନ ଶେଷ 27 ଜୁନ୍ 2024। ପରୀକ୍ଷା 22ରୁ 27 ଜୁଲାଇ 2024। ଖାଲି ପଦବୀ ବିଜ୍ଞପ୍ତି ଦେଖନ୍ତୁ। ଶିକ୍ଷାଗତ ଯୋଗ୍ୟତା 50 ଶତକଡ଼ାରୁ ମାର୍କ ସହିତ ମାନ୍ୟତାପ୍ରାପ୍ତରୁ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ। କମ୍ପ୍ୟୁଟର ଦକ୍ଷତା ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ବୟସ ସୀମା: ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 40 ବର୍ଷ। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ଆବେଦନ ଶୁଳ୍କ ଏସ୍ସି ଏସ୍ଟି ପୁଇଦ 175 ଟଙ୍କା, ସାଧାରଣ ବର୍ଗ 850 ଟଙ୍କା। ଚୟନ ପ୍ରକ୍ରିୟା: ପ୍ରାରମ୍ଭିକ ପରୀକ୍ଷା, ମୁଖ୍ୟ ପରୀକ୍ଷା, ସାକ୍ଷାତକାର, ଡକ୍ୟୁମେଣ୍ଟ ଯାଞ୍ଚ। ଆବେଦନ ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ ibps.inକୁ ଯାଆନ୍ତୁ। ହୋମପେଜରେ ସିଆର୍ପି ଆରଆରବି ଏକ୍ସାଇଆଇଆଇ ଆବେଦନ ଲିଙ୍କରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣ ଏବଂ ଆବେଦନ ପ୍ରକ୍ରିୟା ସହିତ ଆଗକୁ ଯାଆନ୍ତୁ। ଫର୍ମ ପୂରଣ କରନ୍ତୁ, ଆବେଦନ ଶୁଳ୍କ ଦିଅନ୍ତୁ ଏବଂ ସବମିଟ୍ କରନ୍ତୁ। ଭବିଷ୍ୟତ ପ୍ରମାଣ ଆବେଦନ ଫର୍ମର ଏକ ପ୍ରିଣ୍ଟ ଆଉଟ୍ ରଖନ୍ତୁ। ଦର୍ଶକ ବନ୍ଧୁ, ଏମିତି ଲାଟେଷ୍ଟ ନ୍ୟୁଜ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍ ଏବଂ ସେୟାର କରିବେ। ନମସ୍କାର।